ସୋସିଆଲ ମିଡିଆରେ ବର୍ଷା ଅନୁଭବଙ୍କ ଲଢ଼େଇକୁ ବନ୍ଦ କଲେ ହାଇକୋର୍ଟ। କୌଣସି ଟିପ୍ପଣୀ କିମ୍ବା ଭିଡିଓ ପୋଷ୍ଟ କରିପାରିବେନି ବର୍ଷା ଅନୁଭବ। ବିବାଦ ବଢ଼ୁଥିଲା ବେଳେ ଜୁଲାଇ 4ରେ ମାମଲାର ପରବର୍ତ୍ତୀ ଶୁଣାଣି। ଖରାଦିନେ କୋଲ୍ଡ ଡ୍ରିଙ୍କ୍ସ ପିଉଥିଲେ ସାବଧାନ, ଆଡଭାଇଜରୀ ଜାରି କଲା ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ। ସୁଗାରର ମାତ୍ରା ଅଧିକ ଥିବାରୁ ଶରୀର ପାଇଁ କ୍ଷତିକାରକ। ନିୟମିତ କୋଲ୍ଡ ଡ୍ରିଙ୍କ୍ସ ପିଇଲେ ଚର୍ବି ବଢ଼ିବା ସହିତ ମଧୁମେହ ରୋଗ ଓ ରକ୍ତଚାପ ବୃଦ୍ଧି ଆଶଙ୍କା। କ୍ରୁଜ୍ ଡ୍ରଗ୍ସ ମାମଲାରେ ବଲିଉଡ ଅଭିନେତା ଶାହରୁଖ ଖାନଙ୍କ ପୁଅ ଆର୍ୟନଙ୍କୁ କ୍ଲିନ୍ ଚିଟ୍। ଏନସିବି ଦାଖଲ କରିଥିବା 6000 ପୃଷ୍ଠାର ଚାର୍ଜସିଟ୍ରେ ଉଲ୍ଲେଖ ନାହିଁ ଆର୍ୟନଙ୍କ ନାଁ। ଗତ ଅକ୍ଟୋବର 2 ତାରିଖରେ ଗିରଫ ହୋଇଥିଲେ ଆର୍ୟନ ଖାନ। ରାଜଧାନୀରେ ଅଣନିଶ୍ୱାସୀ ହୋଇପଡ଼ୁଛି ବଡ଼ ବଡ଼ ଗଛ। ରାସ୍ତା କାମ ଚାଲିଥିବାରୁ ଗଛ ମୂଳକୁ କରିଦେଉଛନ୍ତି କଂକ୍ରିଟ। ପାଣି ନ ପାଇ ମରିଯାଉଛି ବଡ଼ ଗଛ। ରାଜଧାନୀର ଚାରିଆଡ଼େ ଗଛ ମୂଳକୁ କରିଦିଆଯାଉଛି କଂକ୍ରିଟ। ସିନେ ତାରକାଙ୍କ ପ୍ରଚାରରେ କମ୍ପୁଛି ବ୍ରଜରାଜନଗର। ବିଜେଡି ପ୍ରାର୍ଥୀ ଅଳକାଙ୍କ ପାଇଁ ଗାଁ ଗାଁ ବୁଲି ପ୍ରଚାର କରୁଛନ୍ତି ଅଭିନେତା ଆକାଶ ଅରିନ୍ଦମ। ରାଧାରାଣୀଙ୍କ ପାଇଁ ମଇଦାନରେ ଭୋଜପୁରୀ କଳାକାର ନିରୁହା। ପୁରୀ ଶଙ୍କରାଚାର୍ଯ୍ୟଙ୍କୁ ଭେଟିବା ପରେ ବରିଷ୍ଠ ବିଜେପି ନେତା ସୁବ୍ରମଣ୍ୟମ ସ୍ୱାମୀଙ୍କ ପ୍ରତିକ୍ରିୟା। କହିଲେ ବିବାଦର ସମାଧାନ ହେବା ଦରକାର। ନବୀନଙ୍କ ସହ କରିବେ ଆଲୋଚନା। କହିଲେ ଆର୍ଥିକ ପ୍ରଗତି ଉପରେ ଧ୍ୟାନ ଦିଅନ୍ତୁ। ଜାତୀୟ ସର୍ଭେ ରିପୋର୍ଟରେ ରାଜ୍ୟ ଶିକ୍ଷା ବ୍ୟବସ୍ଥାର ବିକଳ ଚିତ୍ର। ଘରୋଇ ସ୍କୁଲ ତୁଳନାରେ ସରକାରୀ ସ୍କୁଲରେ ପିଲାଙ୍କର ପ୍ରଦର୍ଶନ ନୈରାଶ୍ୟଜନକ। ସହରୀ ଓ ଗାଁ ପିଲାଙ୍କ ଭିତରେ ବି ମେଧାରେ ତାରତମ୍ୟ। ସଂଖ୍ୟା କହିପାରୁନାହାନ୍ତି ତୃତୀୟ ଶ୍ରେଣୀ ପିଲା। ଏବଂ ପାକିସ୍ତାନୀବାସୀ ଦେଖିଲେ ଶହୀଦ ଭଗତ ସିଂଙ୍କ କାହାଣୀ। ଲାହୋରରେ ପ୍ରଦର୍ଶିତ ହେଲା ନାଟକ। ଅଭିନୟ କଲେ ପାକିସ୍ତାନୀ କଳାକାର। ଅତିଥି ଭାବେ ଯୋଗଦେଲେ ଭାରତୀୟ।